ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହି, କ୍ଷେତରେ ସବୁଜ, ବଜାରେ କଳା ଓ ଘରେ ଆସିଲେ ନାଲି ହୋଇଥାଏ, ତାହା କ'ଣ? କ୍ଷେତରେ ସବୁଜ, ବଜାରେ କଳା ଓ ଘରେ ଆସିଲେ ନାଲି ହୋଇଥାଏ, ତାହା କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଚାହାପତି। କ୍ଷେତରେ ସବୁଜ ହୋଇଥାଏ, ବଜାରେ କଳା ହୋଇଥାଏ ଓ ଘରେ ଆସି ଚାହା ତିଆରି କଲା ପରେ ଏହା ନାଲି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ସବୁଜ, ମୋ ଛୁଆ କଳା, ହେଲେ ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ମୁଁ ସବୁଜ, ମୋ ଛୁଆ କଳା, ହେଲେ ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାତି। ଗୁଜୁରାତିର ଚୋପାଟି ସବୁଜ ହୋଇଥାଏ ଏବଂ ତାର ମଞ୍ଜି ଗୁଡ଼ା କଳା ହୋଇଥାଏ। ଚୋପାକୁ ମା ବୋଲି କୁହାଯାଇଛି, ଛୁଆକୁ କଳା ମଞ୍ଜି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେନି, ହେଲେ ଅନ୍ୟକୁ ରାସ୍ତା ଦେଖେଇଥାଏ? ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେନି, ହେଲେ ଅନ୍ୟକୁ ରାସ୍ତା ଦେଖେଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧର ବାଡ଼ି। ଯିଏ ନିଜେ ରାସ୍ତା ଦେଖିପାରେନି, କିନ୍ତୁ ଅନ୍ୟ ଅନ୍ଧକୁ ରାସ୍ତା ଦେଖେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ମହିଳା ସାମ୍ବାଦିକ କିଏ? ପ୍ରଥମ ମହିଳା ସାମ୍ବାଦିକ କିଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପଦ୍ମାଳୟା ଦାସ, ଯିଏକି ଭାରତର ପ୍ରଥମ ମହିଳା ସାମ୍ବାଦିକ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ? ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଜାନକୀ। ଜାନକୀ ଯିଏ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଲୋକନାଥ ପ୍ରଥମ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର। ଦେଖିବା ପରବର୍ତ୍ତୀ। ସିମେଣ୍ଟ କାରଖାନା କେଉଁଠି ଅଛି? ସିମେଣ୍ଟ କାରଖାନା କେଉଁଠି ଅଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବରଗଡ଼ ଓ ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରେକୃଷ୍ଣ ମହତାବ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହରେକୃଷ୍ଣ ମହତାବ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଗାଁ ମଜଲିସ୍ ପୁସ୍ତକଟିକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର କଲେଜ କେଉଁଠି? ସାମନ୍ତ ଚନ୍ଦ୍ରଶେଖର କଲେଜ କେଉଁଠି? ଏହାର ସଠିକ୍ ଉତ୍ତରଟି ପୁରୀ। ପୁରୀରେ ସାମନ୍ତ ଚନ୍ଦ୍ରଶେଖର କଲେଜ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଇନ କଲେଜ କେଉଁଠି? ଆଇନ କଲେଜ କେଉଁଠି? ସମୟ ଆରମ୍ଭ ହେଉଛି ଏବେଠାରୁ।
ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଜୟପୁରରେ ଆଇନ କଲେଜ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଟକ ସହରର ପ୍ରତିଷ୍ଠାତା କିଏ? କଟକ ସହରର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନୃପକେଶରୀ କଟକ ସହରର ପ୍ରତିଷ୍ଠାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଯୁବକ ଦିବସ କେବେ ପାଳନ କରାଯାଏ? ବିଜୁ ଯୁବକ ଦିବସ କେବେ ପାଳନ କରାଯାଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 12 ଅଗଷ୍ଟରେ ବିଜୁ ଯୁବକ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବକ୍ସାଇଟ୍ କେଉଁଠି ମିଳେ? ଭାରତର ବକ୍ସାଇଟ୍ କେଉଁଠୁ ମିଳେ? ସଠିକ୍ ଉତ୍ତର ଓଡ଼ିଶା, ମହାରାଷ୍ଟ୍ର, ବିହାର ଏବଂ ମଧ୍ୟପ୍ରଦେଶରେ ଭାରତର ବକ୍ସାଇଟ୍ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁମ୍ବାଇର ପ୍ରସିଦ୍ଧ ସ୍ଥାନ ବା ଦର୍ଶନୀୟ ସ୍ଥାନ କେଉଁଠି? ମୁମ୍ବାଇର ପ୍ରସିଦ୍ଧ ସ୍ଥାନ ବା ଦର୍ଶନୀୟ ସ୍ଥାନ କେଉଁଠି? ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଭିକ୍ଟୋରିଆ ଗାର୍ଡେନ ମୁମ୍ବାଇର ପ୍ରସିଦ୍ଧ ବା ଦର୍ଶନୀୟ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ରହିଛି, କିଏ ଯୁବ ଅବସ୍ଥାରେ ବହୁତ ଲମ୍ବା କିନ୍ତୁ ବାର୍ଦ୍ଧକ୍ୟରେ ଛୋଟ ହୋଇଥାଏ? ଆଉଥରେ କହି ରଖୁଛି, କିଏ ଯୁବ ଅବସ୍ଥାରେ ବହୁତ ଲମ୍ବା କିନ୍ତୁ ବାର୍ଦ୍ଧକ୍ୟରେ ଛୋଟ ହୋଇଥାଏ? ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମହମବତୀ। ମହମବତୀ ନୂଆ ଆସିଲା ବେଳେ ଲମ୍ବା ଥାଏ ବା ଯୁବ ଅବସ୍ଥା କୁହାଯାଏ ଏବଂ ତାକୁ ଜାଳିଲା ପରେ ସେ ଛୋଟ ହୋଇଯାଏ, ଯେଉଁଟାକୁ ବାର୍ଦ୍ଧକ୍ୟ ଅବସ୍ଥା ବୋଲି କୁହାଯାଇଛି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।